ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭଙ୍କର ଅଟେ, କହିଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିବାଦ। ପ୍ରଧାନମନ୍ତ୍ରୀ କୋଟି କୋଟି ଦେଶବାସୀଙ୍କୁ କୃତଜ୍ଞତା ଜଣାଇ କହିଛନ୍ତି, ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଧନ୍ୟବାଦ। ସେହିପରି ବିରୋଧୀଙ୍କୁ କଟାକ୍ଷ କରି ମୋଦି କହିଛନ୍ତି, ଭଗବାନ ବିରୋଧୀଙ୍କୁ ସଦ୍ବୁଦ୍ଧି ଦେଇଥିବାରୁ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ମୋଦି ଆହୁରି କହିଛନ୍ତି, 2018ରେ ମଧ୍ୟ ବିରୋଧୀ ଏପରି ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସେତେବେଳେ ମଧ୍ୟ ମୁଁ କହିଥିଲି ଏହା ଆମର ଫ୍ଲୋର ଟେଷ୍ଟ ନୁହେଁ, ବରଂ ସେମାନଙ୍କର ଟେଷ୍ଟ ବୋଲି। ତେବେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭଙ୍କର ଅଟେ, କାରଣ ସେତେବେଳେ ଭୋଟିଂ ବେଳେ ଯେତିକି ସଦସ୍ୟ ଥିଲେ ସେତିକି ଭୋଟ ବି ପାଇନଥିଲେ। ଲୋକଙ୍କ ବିଶ୍ୱାସ ଆମ ସହିତ ଅଛି। 2024ରେ ଏନ୍ଡିଏ ଓ ବିଜେପି ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିବେ। ତେବେ ପୂର୍ବର ସବୁ ରେକର୍ଡ ଭାଙ୍ଗି ପୁଣି ଏନ୍ଡିଏ ଓ ବିଜେପି କ୍ଷମତାକୁ ଫେରିବ। ସେହିପରି ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଆପଣଙ୍କୁ ଗରିବର ଭୋକ ନୁହେଁ, ବରଂ କ୍ଷମତାର ଭୋକ ଘାରିଛି। ଅଧିକା ପରବର୍ତ୍ତୀ ଖବର, ବାହାଘର ଉପରେ ଲାଗିବ କଟକଣା। ସଂସଦରେ ଆସିଲା ନୂଆ ବିଲ୍, ପରସାଯିବ 10ଟି ବ୍ୟଞ୍ଜନ, 2500 ଟଙ୍କା ଭିତରେ ଦେବେ ଗିଫ୍ଟ। ତେବେ ଏଣିକି ବାହାଘର ଉପରେ ଲାଗିବ କଟକଣା। ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ଏଣିକି ବାହାଘରକୁ ମାତ୍ର 100 ଲୋକଙ୍କୁ ହେବ ନିମନ୍ତ୍ରଣ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ନବବିବାହିତଙ୍କୁ 2500 ଟଙ୍କାରୁ ଅଧିକ ଟଙ୍କାର ଉପହାର ଦେଇପାରିବେ ନାହିଁ। ତେବେ ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ସଂସଦରେ ଏକ ନୂଆ ବିଲ୍ ଉପସ୍ଥାପନ ହୋଇଛି। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିଯାଇପାରେ ଏକାଧିକ କଟକଣା। ଉପସ୍ଥାପିତ ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ଏଥିରେ ଉଲ୍ଲେଖ ଅଛି ଯେ ଦାମୀ ଉପହାର ବାବଦରେ ଅଯଥା ଅର୍ଥ ଖର୍ଚ୍ଚ ନକରି ବରଂ ଏହାକୁ ଗରିବ, ଅସହାୟ ଏବଂ ସମାଜସେବା କରୁଥିବା ସଂଗଠନକୁ ଦାନ କରିଦେବା ଉଚିତ। ତେବେ ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରଣ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ହୋଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିମନ୍ତ୍ରଣ କରାଯାଇପାରିବ। ଅଧିକା ପରବର୍ତ୍ତୀ ଖବର, ମନରେ କେବେ ଆସିଛି କି ଟ୍ରେନ୍ର ଶେଷକୁ କାହିଁକି ଲେଖାଯାଏ ଏକ୍ସ? ଟ୍ରେନ୍ ଯାତ୍ରା ସମସ୍ତଙ୍କ ଭାରି ପ୍ରିୟ। ଦୂର ବାଟକୁ ଯାତ୍ରା କଲେ ଟ୍ରେନ୍ରେ ଆମେ ସାଧାରଣ ଟ୍ରେନ୍ରେ ଯାଇଥାଉ, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତାହା ସହିତ ଆମେ ବାଟରେ ଗଲାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଉପଭୋଗ ମଧ୍ୟ କରିଥାଉ। ତେବେ ଟ୍ରେନ୍ରେ ଗଲାବେଳେ ଆମକୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହା ଆମକୁ ଯାତ୍ରାରେ ସହାୟକ ହେବ। ତା ସହିତ ଆମେ ଟ୍ରେନ୍ ଯାତ୍ରା ପ୍ରତି ସତର୍କ ରହିବା, ଯେମିତି କିଛି ଅସୁବିଧା ହେବ ନାହିଁ। ତେବେ ବେଳେବେଳେ ଟ୍ରେନ୍ରୁ ବଗି ଅଲଗା ହୋଇଯାଇଥାଏ, ଯାହାଦ୍ୱାରା ଦୁର୍ଘଟଣା ଘଟେ। ଆମେ ବି ସହଜରେ ଜାଣିପାରନ୍ତିନି କି ବଗି ଅଲଗା ହୋଇଛି ବୋଲି। ତେଣୁ ଟ୍ରେନ୍ ପଛପଟେ ଲାଗିଥାଏ ଏକ ଚିହ୍ନ, ଆଉ ଏହି ଚିହ୍ନଟି ହେଉଛି ଏକ୍ସ। ଆପଣ ଟ୍ରେନ୍ରେ ଯାତ୍ରା କରୁଥିବା କିମ୍ବା ଟ୍ରେନ୍ ଷ୍ଟେସନରେ ଠିଆ ହୋଇଯାଇଥିବା ସମୟରେ ଏହାର ଶେଷ ବଗିରେ ଏକ୍ସ ଛକି ଚିହ୍ନ ବା ଏକ୍ସ ଲେଖାଯିବାର ଦେଖିଥିବେ। ତେବେ ଏହି ଚିହ୍ନ କ'ଣ ପାଇଁ ପ୍ରାୟ କେହି ଜାଣିନଥାନ୍ତି। ତେବେ ଏହା ପଛରେ ରହିଛି କିଛି ଜରୁରୀକାଳୀନ ସୂଚନା। ସାଧାରଣତଃ ଏହି ଚିହ୍ନ ଉପରେ କେହି ଧ୍ୟାନ ଦେଇନଥିବା ବେଳେ ଅନେକ ଯାତ୍ରୀ ଏହାକୁ କୌତୂହଳ ଦୃଷ୍ଟିରେ ମଧ୍ୟ ଦେଖିଥାନ୍ତି। ତେବେ ଏହି ଚିହ୍ନ କ'ଣ ପାଇଁ ପ୍ରାୟ କେହି ମଧ୍ୟ ଜାଣିନଥାନ୍ତି। ଏକ୍ସ ଛକି ଚିହ୍ନ ଆପଣଙ୍କୁ ଯାତ୍ରା କରୁଥିବା ଟ୍ରେନ୍ ବିଷୟରେ କିଛି ବିଶେଷ ସୂଚନା ଦେଇଥାଏ। ଟ୍ରେନ୍ର ଏହି ଛକି ଚିହ୍ନର ଅର୍ଥ ହେଉଛି ଟ୍ରେନ୍ରେ ସମ୍ପୂର୍ଣ୍ଣ ବଗି ରହିଛି, ଅର୍ଥାତ୍ ଟ୍ରେନ୍ଟିରେ ଆବଶ୍ୟକ ସବୁ ବଗି ରହିବା ସହିତ ଏହା ସଠିକ୍ ପରିସ୍ଥିତିରେ ଯାତ୍ରା କରୁଛି। ତେବେ ଯଦି ଆପଣ କୌଣସି ଟ୍ରେନ୍ର ଶେଷ ବଗିରେ ଏହି ଚିହ୍ନ ଦେଖୁନାହାନ୍ତି, ତେବେ ତାହାର ସୂଚନା ତୁରନ୍ତ ରେଳ କର୍ମଚାରୀଙ୍କୁ ଦିଅନ୍ତୁ। ଏହା ସହିତ ଏପରି ହେବାର କାରଣ ପଚାରନ୍ତୁ। ଆଉ ସର୍ବଦା ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ଏହାର ଡବାରେ ଛକି ବା ଢ ଚିହ୍ନ ରହିଛି କି ନାହିଁ ପରୀକ୍ଷା କରିନିଅନ୍ତୁ, ଆଉ ତାପରେ ଟ୍ରେନ୍ରେ ବସନ୍ତୁ। ଅଧିକ ଖବର, ସ୍ୱାଧୀନତା ଦିବସ ସମାରୋହ, ଓଡ଼ିଶାର ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେବା ଲାଗି ଦେଶର କୋଣ ଅନୁକୋଣରୁ ପ୍ରାୟ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଏବଂ ଉଦ୍ବୋଧନ ସମାରୋହରେ ସେମାନେ ଯୋଗଦେବେ। ଏହାକୁ ସ୍ମରଣୀୟ କରିବା ଲାଗି ଭାଇବ୍ରାଣ୍ଟ ଗ୍ରାମ ଯୋଜନାର ସରପଞ୍ଚ, ଶିକ୍ଷକ, ନର୍ସ, ମତ୍ସ୍ୟଜୀବୀ, ଚାଷୀ, ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର କାମ କରିଥିବା ଶ୍ରମଯୋଗୀ, ଖଦି ଶ୍ରମିକ, ଜାତୀୟ ପୁରସ୍କାର ବିଜେତା ଶିକ୍ଷକ, ସୀମା ସଡ଼କ ସଂଗଠନର ଶ୍ରମିକ, ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀ, ଅମୃତ ସରୋବର ପ୍ରକଳ୍ପ ଏବଂ ହର ଘର ଜଲ ପ୍ରକଳ୍ପରେ ସହାୟତା କରିଥିବା ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ସେମାନେ ନିଜର ଜୀବନସାଥୀଙ୍କ ସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସେମାନଙ୍କ ମଧ୍ୟରେ ଓଡ଼ିଶାର ଦୁଇ ମତ୍ସ୍ୟଜୀବୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁରର କାଣ୍ଡା ଆଲାୟା ଏବଂ କେ ସରସ୍ୱତୀ। ଅମୃତ ସରୋବର ଯୋଜନାରେ ସହଯୋଗ କରିଥିବା ହିତାଧିକାରୀଙ୍କ ବଲାଙ୍ଗୀର ଜିଲ୍ଲାର ଯଜ୍ଞସେନୀ ପଟେଲ, ଗଞ୍ଜାମର ସାବିତ୍ରୀ ଦାସ, କୋରାପୁଟର ଅକ୍ଷୟ କୁମାର ଜୟଫୁଲ୍ଲା ମଧ୍ୟ ରହିଛନ୍ତି। ତେବେ ସେହିପରି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଯୁବରାଜ ଛତିଆଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜଧାନୀରେ ବେଆଇନ ପୋଷ୍ଟର ହୋର୍ଡିଂ ଲଗାଉଥିଲେ ସାବଧାନ, ଆପଣଙ୍କୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। ରାଜଧାନୀରେ ଏଣେତେଣେ ପୋଷ୍ଟର ମାରୁଥିଲେ ସାବଧାନ, ଆପଣଙ୍କୁ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। କାହିଁକିନା ଏଣେତେଣେ ପୋଷ୍ଟର ମାରିଲେ ଏବେ ମୋଟା ଅଙ୍କର ଜରିମାନା ଆଦାୟ କରୁଛି ଭୁବନେଶ୍ୱର ମହାନଗର ନିଗମ। ଏହି କ୍ରମରେ ବିଏମ୍ସି ଯାତ୍ରା ଦରବାର ଏବଂ ଏକ ଘରୋଇ ଟିଭି ଚ୍ୟାନେଲକୁ ଫାଇନ୍ କରିଛି। ତେବେ ରାଜଧାନୀରେ ଏଣେତେଣେ ପୋଷ୍ଟର ମାରୁଥିବାରୁ ଏହି ଫାଇନ୍ କଟାଯାଇଛି। ବେଆଇନ ଭାବେ ପୋଷ୍ଟର ଲଗାଉଥିବାରୁ ଯାତ୍ରୀ ବିଶ୍ୱ ଦରବାରକୁ 50,000 ଟଙ୍କା ଜରିମାନା କରାଯାଇଛି। ସେହିପରି ଏକ ଘରୋଇ ଟିଭି ଚ୍ୟାନେଲକୁ ମଧ୍ୟ 50,000 ଟଙ୍କା ଜରିମାନା କରାଯାଇଛି। ଏନେଇ ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଥିବା ବେଳେ ଆଗକୁ ମଧ୍ୟ ହୋର୍ଡିଂ କିମ୍ବା ପୋଷ୍ଟର ଲଗାଇଲେ ଫାଇନ୍ କରାଯିବ ବୋଲି ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଥାନାରେ ରାଜଘର ବୋହୂ। ଥାନାରେ ଆର୍କେଶଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ ଶ୍ୱଶୁର ଘରୁ ନିଜର ଜିନିଷ ନେବାକୁ ଲୋଡ଼ିଲେ ପୋଲିସର ସହାୟତା। ଥାନାରେ ରାଜଘର ବୋହୂ। ବଲାଙ୍ଗୀର ଟାଉନ ଥାନାରେ ଆର୍କେ ସିଂହଦେବଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ ଶ୍ୱଶୁର ଘରୁ ନିଜର ଜିନିଷପତ୍ର ନେବାକୁ ପୋଲିସର ସହାୟତା ଲୋଡ଼ିଛନ୍ତି ଆଦ୍ରିଜା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହା ଭିତରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଦ୍ରିଜା। ତେବେ ପୂର୍ବରୁ ଏହି ଘଟଣାକୁ ନେଇ ଡେରାଡୁନ୍ ଥାନାରେ ଏତଲା ଦେଇଛନ୍ତି ଆଦ୍ରିଜା ମଞ୍ଜରୀ। ଅନଙ୍ଗ ଉଦୟ ସିଂହଦେବଙ୍କ ସାନ ପୁଅ ଅର୍କେଶ ନାରାୟଣ ସିଂହଦେବଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଆଦ୍ରିଜା ମଞ୍ଜରୀ। ଆର୍କେଶଙ୍କ ସମେତ ତାଙ୍କର ଶ୍ୱଶୁର ଘର ଲୋକ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ତେବେ 2017 ମସିହା ନଭେମ୍ବର ମାସରେ ଆଦ୍ରିଜାଙ୍କୁ ବିବାହ କରିଥିଲେ ଆର୍କେଶ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂହଙ୍କ ନାତୁଣୀ। ଦେଖିବା ପରବର୍ତ୍ତୀ ଖବର, ଶହୀଦ ସୁଶାନ୍ତ ଅମର ରହେ। ଜନ୍ମମାଟିରେ ଶହୀଦଙ୍କ ପାର୍ଥିବ ଶରୀର। ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସିଆର୍ପିଏଫ୍ ଯବାନ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ। ଗାଁରେ ପହଞ୍ଚିଲା ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆ ମରଶରୀର। ମୃତ ସୁଶାନ୍ତଙ୍କ ଘର ଆନନ୍ଦପୁର ପୌର ପରିଷଦ 4 ନମ୍ବର ୱାର୍ଡ ଅନ୍ତର୍ଗତ ଖୁଣ୍ଟିଆ ସାହିରେ। ତେବେ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ କରାଯିବ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ହାତୀବୁରୁ ଜଙ୍ଗଲରେ ମାଓବାଦୀଙ୍କ ବିରୁଦ୍ଧରେ ସର୍ଚ୍ଚ ଅପରେସନରେ ତାଙ୍କର ମୃତ୍ୟୁ ହୋଇଛି। ମାଓବାଦୀମାନେ ଅଚାନକ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ର ଜବାବ ଦେବାକୁ ଯାଇ ପାଲଟା ଗୁଳି ମାଡ଼ କରିଥିଲେ ଯବାନ। କିଛି ସମୟ ଗୁଳି ବିନିମୟ ପରେ ଦୁଇ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଓ ମୁନ୍ନା ଯାଦବ ଗୁରୁତର ହୋଇପଡ଼ିଥିଲେ। ତାପରେ ଉଭୟଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ସୁଶାନ୍ତଙ୍କର ଦେହାନ୍ତ ହୋଇଯାଇଛି। ସୁଶାନ୍ତଙ୍କ ଦେହାନ୍ତ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ପରିବେଶ। ଶହୀଦ ହୋଇଯାଇଥିବାରୁ ଗର୍ବିତ ହୋଇଥିଲେ ମଧ୍ୟ ଏତେ କମ୍ ବୟସରୁ ତାଙ୍କର ଚାଲିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଶହୀଦଙ୍କ ସମ୍ମାନରେ ଆଜି ଆନନ୍ଦପୁର ବଜାର ବନ୍ଦ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲା ପିଆଜ ଦର, ଭାଙ୍ଗିଲା 8 ମାସର ରେକର୍ଡ। ଟମାଟୋ ପରେ ଏବେ ବଢ଼ିଲା ପିଆଜ ଦର। ଦେଶର ସବୁଠାରୁ ବଡ଼ ପିଆଜ ମଣ୍ଡିର ଦର ବୃଦ୍ଧି ପାଇଛି। ଏଠାରେ ଦିନକ ପୂର୍ବରୁ ଟମାଟୋ ଦର ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ପିଆଜର ଦର ବୃଦ୍ଧି ଘଟିଛି। କୁଇଣ୍ଟାଲ ପିଛା ପିଆଜ ମୂଲ୍ୟ ସିଧା 700 ଟଙ୍କା ବୃଦ୍ଧି ପାଇଛି। ଦେଶର ସର୍ବବୃହତ ହୋଲସେଲ୍ ପିଆଜ ବଜାର ମହାରାଷ୍ଟ୍ର ନାସିକର ଲାସାଲ ଗାଁରେ ହାରାହାରି ହୋଲସେଲ୍ ମୂଲ୍ୟ ମାତ୍ର ଗୋଟିଏ ସପ୍ତାହରେ 48% ବୃଦ୍ଧି ପାଇଛି। ତେବେ ଅଗଷ୍ଟ 4ରେ କୁଇଣ୍ଟାଲ ପିଛା 1550 ଟଙ୍କା ରହିଥିବା ବେଳେ ଅଗଷ୍ଟ 11 ତାରିଖ ଶୁକ୍ରବାର 2300 ଟଙ୍କାକୁ ବୃଦ୍ଧି ପାଇଛି। ଗତ 8 ମାସ ମଧ୍ୟରେ ଏହା ସର୍ବାଧିକ ବୋଲି କୁହାଯାଉଛି। ତେବେ ଗତବର୍ଷ ଡିସେମ୍ବରରେ ପିଆଜ ଦର ସର୍ବାଧିକ ଥିଲା। ଏହା ପରଠାରୁ ଦର ଏତେ ଅଧିକ ନଥିଲା। ତେବେ ହଠାତ୍ ଗତକାଲି ଦର ବୃଦ୍ଧି ଘଟିଛି। ସେତେବେଳେ କୁଇଣ୍ଟାଲ ପିଛା ଦର 2311 ଟଙ୍କା ରହିଥିଲା। ଅଧିକା ପରବର୍ତ୍ତୀ ଖବର, ନ୍ୟାୟ ବ୍ୟବସ୍ଥାରେ ନୂଆ ନିୟମ। ଦେଶରେ ବଦଳିଯିବ ଅପରାଧିକ ନ୍ୟାୟ ଆଇନ, ରହିବନି ଦେଶଦ୍ରୋହ ଆଇନ। ଭିଡ଼ ହିଂସା ଓ ନାବାଳିକାଙ୍କ ସହ ଅପରାଧ ପାଇଁ ମୃତ୍ୟୁଦଣ୍ଡ, ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍। ମହିଳାଙ୍କ ବିରୁଦ୍ଧରେ ଅପରାଧ ଓ ସାମାଜିକ ସମସ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ବ୍ୟବସ୍ଥା। ପ୍ରଥମ ଥର ପାଇଁ ବିବାହ, ଚାକିରି ଓ ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଆଧାରରେ ଏବଂ ମିଥ୍ୟା ପରିଚୟ ଆଧାରରେ ଶାରୀରିକ ସମ୍ପର୍କକୁ ଅପରାଧ ବୋଲି ବିବେଚନା କରାଯିବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ତେବେ ଗତକାଲି ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସୂଚନା ଦେଇଛନ୍ତି। ତେବେ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଧେୟକ 2023 ଏବଂ ଭାରତୀୟ ସାକ୍ଷ୍ୟ ବିଧେୟକ 2023 ସଂସଦରେ ଆଗତ ହୋଇଛି। ଏବେ ଏହା ସଂସଦର ସ୍ଥାୟୀ କମିଟିକୁ ପଠାଯିବ। ଅନୁମୋଦନ ପାଇବା ପରେ ଏହା ଆଇନରେ ପରିଣତ ହୋଇଯିବ। ଫଳରେ ଭାରତୀୟ ନ୍ୟାୟ ସଂହିତାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା। ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ନେଇ ସୂଚନା। ଆଜି 11 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧ। ତେବେ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବା ନେଇ ଆକଳନ କରାଯାଇଛି। ସେହିପରି ଆସନ୍ତାକାଲି ଅତି ଭୀଷଣ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ନୂଆ କୋଚ୍। ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ଝଟକା, ବଦଳିଲେ ଭାରତୀୟ ଦଳର କୋଚ୍। ଦିନିକା ବିଶ୍ୱକପ୍କୁ ଆଉ ମାତ୍ର 2 ମାସ ବାକି ରହିଛି। ଏହି ସମୟରେ ଭାରତୀୟ ଦଳରେ ବର୍ତ୍ତମାନ ବିଭିନ୍ନ ଏକ୍ସପେରିମେଣ୍ଟ ଦେଖିବାକୁ ମିଳୁଛି। ଦଳରେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ଚୟନ ପାଇଁ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ବର୍ତ୍ତମାନ କୋଚ୍ ପଦବୀରେ ବି ବଡ଼ ପରିବର୍ତ୍ତନ ଦେଖାଯାଇଛି। ବିଶ୍ୱକପ୍ ପୂର୍ବରୁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କୋଚ୍ ପଦରୁ ବାଦ୍ ଦିଆଯାଇଛି। ଆସନ୍ତା ଆୟାରଲାଣ୍ଡ ସିରିଜରେ ନୂଆ କୋଚଙ୍କ ଅଧୀନରେ ଖେଳିବ ବୁମରା ବ୍ରିଗେଡ୍। ସୂଚନା ଅନୁସାରେ ଏକ ବର୍ଷ ପରେ ପୁଣି ଥରେ ଆୟାରଲାଣ୍ଡ ଗସ୍ତରେ ଯାଉଛି ଟିମ୍ ଇଣ୍ଡିଆ। ଏହି ଟି20 ସିରିଜ୍ ପାଇଁ ସିନିୟର ଖେଳାଳିଙ୍କୁ ବିଶ୍ରାମ ମିଳିଥିବା ବେଳେ ନେତୃତ୍ୱ ନେଉଛନ୍ତି ୟର୍କର୍ସ କିଙ୍ଗ ଜସପ୍ରୀତ ବୁମରା। ଆହତ ଯୋଗୁଁ ବର୍ଷେ ପର୍ଯ୍ୟନ୍ତ ଦଳରୁ ବାଦ୍ ପଡ଼ିବା ପରେ ଏହି ସିରିଜ୍ ସହ ବୁମରା ଦଳକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଏହା ବ୍ୟତୀତ ଆୟାରଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ମୁଖ୍ୟ କୋଚ୍ ପଦବୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ସିରିଜରେ ଭାରତୀୟ ଦଳ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଦଳର କୋଚ୍ ଭାବରେ ଦେଖିବାକୁ ମିଳିବନି। ତେବେ ଏହା ସହିତ ଅନ୍ୟ କୋଚିଂ ଷ୍ଟାଫ୍ ମଧ୍ୟ ଏହି ସିରିଜରେ ବିଶ୍ରାମ ନେଇଛନ୍ତି। ଏହି ସିରିଜ୍ ପାଇଁ ଏନ୍ସିଏର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ପଦବୀ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଜଣାଯାଇଛି ଯେ ସେ ମଧ୍ୟ କୋଚ୍ ଭାବରେ ଆୟାରଲାଣ୍ଡ ଗସ୍ତରେ ଯାଇପାରିବେ ନାହିଁ। ଅର୍ଥାତ୍ ଭାରତୀୟ ଦଳ ମୁଖ୍ୟ କୋଚଙ୍କ ବିନା ଆୟାରଲାଣ୍ଡ ସିରିଜ୍ ଖେଳିବାକୁ ଯିବ। ଅଧିକା ପରବର୍ତ୍ତୀ ଖବର, ଭୁଲ ଖବର ପ୍ରସାରଣ କରୁଥିଲେ ମିଳିବ ଦଣ୍ଡ। ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କୁ ଆଉ ରକ୍ଷା ନାହିଁ। 3 ବର୍ଷ ଜେଲ୍ ଦଣ୍ଡ ସହିତ ଭରିବାକୁ ହେବ ମୋଟା ଅଙ୍କର ଜରିମାନା। ଏବେ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କୁ ଆଉ ରକ୍ଷା ନାହିଁ। ଲୋକସଭାରେ ଉପସ୍ଥାପିତ ନୂଆ ବିଧେୟକ କାରଣରୁ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023 ଉପସ୍ଥାପନ କରିଛନ୍ତି। ଏହି ବିଲ୍ ବା ବିଧେୟକ ସମୀକ୍ଷା ଲାଗି ସ୍ଥାୟୀ ସମିତିକୁ ପଠାଯାଇଛି। ବିଧେୟକର ଧାରା 195 ଜରିଆରେ ଏକ ପ୍ରାବଧାନ ରହିଛି, ଯାହା ଭାରତର ସ୍ୱତନ୍ତ୍ରତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଭୁଲ ତଥା ଭ୍ରମାତ୍ମକ ଖବର ପ୍ରସାରଣ କରୁଥିବା ସଂସ୍ଥା ବା ବ୍ୟକ୍ତିଙ୍କ ସହିତ ସମ୍ବନ୍ଧିତ। ଏପରି କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। ତେବେ ବିଧେୟକ ଧାରା 195(1)(d) ରେ ଉଲ୍ଲେଖ ରହିଛି, ଯଦି କେହି ଭାରତର ସ୍ୱତନ୍ତ୍ରତା, ଏକତା ଓ ଅଖଣ୍ଡତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଭଳି ମିଛ ଓ ଭ୍ରମାତ୍ମକ ଖବର ପ୍ରସାରଣ କରିବେ, ତେବେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏପରି ବ୍ୟକ୍ତି ବା ସଂସ୍ଥାର ମୁଖ୍ୟଙ୍କୁ 3 ବର୍ଷ କାରାଦଣ୍ଡ ସହିତ ଜରିମାନା ବି ଆଦାୟ କରାଯିବ। ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଲୋକସଭାରେ 3 ବିଧେୟକ ଉପସ୍ଥାପନ କରିଛନ୍ତି, ଯାହାର ଉଦ୍ଦେଶ୍ୟ ଭାରତୀୟ ନାଗରିକଙ୍କୁ ନ୍ୟାୟ ଦେବା ଓ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ଅଧିକାରର ରକ୍ଷା କରିବା। ବିଲ୍ ଉପସ୍ଥାପନ କରି ଅମିତ ଶାହ କହିଛନ୍ତି, ଏହି 3 ନୂଆ ଆଇନର ଆତ୍ମା ସମ୍ବିଧାନ ଦ୍ୱାରା ପ୍ରଦତ୍ତ ନାଗରିକଙ୍କ ସମସ୍ତ ଅଧିକାରର ରକ୍ଷା କରିବା। ଅଧିକା ପରବର୍ତ୍ତୀ ଖବର, କରୋନାରେ ବଦଳିଗଲା ଗୋଡ଼ର ରଙ୍ଗ। ଲଙ୍ଗ କୋଭିଡର ନୂଆ ଲକ୍ଷଣ, 10 ମିନିଟ୍ ଠିଆ ହେଲେ ନୀଳ ହୋଇଯାଉଛି ଗୋଡ଼ର ରଙ୍ଗ। ତେବେ କିଛି ଦିନରୁ କରୋନା ମହାମାରୀକୁ ନେଇ ଲୋକଙ୍କ ମନରୁ ଭୟ କମ୍ ହୋଇଛି, କିନ୍ତୁ ଏହା ଭିତରେ ମହାମାରୀ ଆଉ ଏକ ଭୟଙ୍କର ରୂପ ଦେଖାଉଛି। ଦୀର୍ଘ ଦିନରୁ କରୋନାରେ ପୀଡ଼ିତ ଜଣେ ରୋଗୀ ମାତ୍ର 10 ମିନିଟ୍ ଠିଆ ହେବା ପରେ ତାଙ୍କ ଗୋଡ଼ର ରଙ୍ଗ ବଦଳି ଯାଉଥିବା ଦେଖିବାକୁ ମିଳୁଛି। ତେବେ ଠିଆ ହୋଇଥିବା ଅବସ୍ଥାରେ ହିଁ ତାଙ୍କର ଗୋଡ଼ ହଠାତ୍ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଉଥିବା ଦେଖିବାକୁ ମିଳୁଛି। କରୋନାର ଏହି ନୂଆ ଲକ୍ଷଣକୁ ନେଇ ଅଧିକ ତଥ୍ୟ ଏବଂ ସଚେତନତାର ଆବଶ୍ୟକତା ରହିଥିବା କହିଛନ୍ତି ଭାରତୀୟ ଅନୁସନ୍ଧାନକାରୀ ଡକ୍ଟର ମନୋଜ ଶିବନ। ଶିବନଙ୍କ ଏକ ରିସର୍ଚ୍ଚରେ ଏନେଇ ପ୍ରକାଶ କରାଯାଇଛି। ତେବେ ଜଣେ 33 ବର୍ଷୀୟ ବ୍ୟକ୍ତି ଆକ୍ରୋସିଆନୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ରୋଗରେ ଆକ୍ରାନ୍ତ ଗୋଡ଼ରେ ରକ୍ତ ଜମାଟ ବାନ୍ଧିଥାଏ। ତେବେ ଠିଆ ହେବାର ଗୋଟିଏ ମିନିଟ୍ ପରେ ତାଙ୍କର ଗୋଡ଼ ପ୍ରଥମେ ଲାଲ ରଙ୍ଗ ଏବଂ ଧୀରେ ଧୀରେ ଏହା ନୀଳ ରଙ୍ଗ ଧାରଣ କରିଥିଲା। ଏହା ସହିତ ଗୋଡ଼ର ଶିରାଗୁଡ଼ିକ ସ୍ପଷ୍ଟ ଦେଖାଯାଉଥିଲା। ତେବେ ଏପରି ଭାବରେ ଠିଆ ହେବାର 10 ମିନିଟ୍ ପରେ ଏହି ରଙ୍ଗ ପରିବର୍ତ୍ତନ ହୋଇଥିଲା। ଆକ୍ରାନ୍ତଙ୍କ ଗୋଡ଼ ଓଜନ ଏବଂ କୁଞ୍ଚିତ ହୋଇଯିବା ସହିତ ଏହି ରଙ୍ଗ ସମ୍ପୂର୍ଣ୍ଣ ସ୍ପଷ୍ଟ ବାରି ହୋଇଯାଉଥିଲା। ତେବେ ଏହାପରେ ସେ ବସି ଯାଇଥିଲେ। ବସିବାର ମାତ୍ର 2 ମିନିଟ୍ ପରେ ଗୋଡ଼ ପୁଣି ପୂର୍ବାବସ୍ଥାକୁ ଫେରିଆସିଥିଲା ଏବଂ ପ୍ରକୃତ ରଙ୍ଗ ଧାରଣ କରିଥିବା ଦେଖାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ପୃଥିବୀରେ ହେବ ସୌରଝଡ଼, କ'ଣ କହୁଛି ମାଳିକା? 3 ଦିନ 3 ରାତି ହେବ କି ଅନ୍ଧାର?
ଅନେକ ରୋଗରେ ଆକ୍ରାନ୍ତ ହୋଇ ମରିବେ କି ଲୋକେ? ଆଉ ମାତ୍ର କିଛି ଦିନ ପରେ 2023 ସରିବ, ଆରମ୍ଭ ହେବ 2024 ମସିହା ବା ନୂତନ ବର୍ଷ। ତେବେ ଯାହାକୁ ନେଇ ପ୍ରତ୍ୟେକ ବ୍ୟକ୍ତିର ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। କିନ୍ତୁ ଏହି 2024 ମସିହାରେ କ'ଣ ଘଟିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଭବିଷ୍ୟତ ବକ୍ତାମାନେ ଏନେଇ ଭୟଙ୍କର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ତେବେ 2024 ମସିହାରେ 3 ଦିନ 3 ରାତି ଅନ୍ଧାର ହେବା ସହିତ ମାତ୍ର 10,000 ମଣିଷ ବଞ୍ଚିବେ। ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ରାଜନେତାମାନଙ୍କ ଇଚ୍ଛାରେ ଜନ୍ମ ହେବେ ପିଲା। କାହିଁକିନା ବିଜ୍ଞାନ ଏଭଳି ଏକ ମେସିନ୍ ବାହାର କରିଛି ଯେଉଁଥିରେ ପିଲା ତିଆରି ହେବ। ମହିଳାମାନେ ଆଉ ଗର୍ଭଧାରଣ କରିବେ ନାହିଁ। ସେହି ସମୟରେ ଡାକ୍ତରମାନେ ମଣିଷଙ୍କ ଉପରେ ବିଭିନ୍ନ ପ୍ରକାର ମେଡିସିନର ପ୍ରୟୋଗ କରିବେ, ଯେଉଁଥିରେ ମଣିଷମାନଙ୍କର ମୃତ୍ୟୁ ଘଟିବ। ବିଶ୍ୱର ଏକ ବଡ଼ ଦେଶ ଜୈବିକ ଅସ୍ତ୍ରର ପ୍ରୟୋଗ କରିବ। ହଇଜା ଏବଂ ପ୍ଲେଗ ରୋଗର ଇଞ୍ଜେକ୍ସନ ଲୋକଙ୍କ ଉପରେ ପ୍ରୟୋଗ କରାଯିବ ବୋଲି ଭବିଷ୍ୟତ ବକ୍ତା କହିଛନ୍ତି। ସେପଟେ ମାଳିକା କହୁଛି, ଆଗକୁ ହଇଜାରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିବ। ଏଥିସହିତ 2023 ମସିହାରେ ଏକ ବଡ଼ ସୌର ଝଡ଼ ମଧ୍ୟ ଆସିବ, ଯାହା ମଣିଷ କେବେ ବି ଦେଖିନଥିବ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର କ୍ଷତି ହେବ। ଏତଦ୍ ବ୍ୟତୀତ ସବୁ ସାଟେଲାଇଟ୍ ମଧ୍ୟ ଧ୍ୱଂସ ପାଇଯିବ, ଫଳରେ କୌଣସି ଇଲେକ୍ଟ୍ରିକାଲ ଜିନିଷ କାମ କରିବ ନାହିଁ। ତେବେ ଏସବୁ ଘଟଣା 2024 ମସିହାରୁ 2025 ମସିହା ମଧ୍ୟରେ ଘଟିବ। ଫୋନ୍, ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବା କାରଣରୁ ମୋବାଇଲ ବ୍ୟବହାର ବନ୍ଦ ହୋଇଯିବ, ଫଳରେ ଲୋକେ ସବୁଦିନ ପାଇଁ ଟେଲିଫୋନ୍ ବ୍ୟବହାରକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, 2024 ମସିହାରେ ଏଲିଏନ୍ମାନେ ପୃଥିବୀ ଉପରେ ଆକ୍ରମଣ କରିବେ, ଯେଉଁ ସମୟରେ 3 ଦିନ 3 ରାତି ଅନ୍ଧାର ହେବ। ତେବେ ବାବା ଭେଙ୍ଗା ଏଭଳି ଭବିଷ୍ୟବାଣୀ କରିଛନ୍ତି। ଏପଟେ ମାଳିକା, ସେପଟେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁରା ସମାନ ହୋଇଯାଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଚନ୍ଦ୍ରତାରା ଦେଖାଯିବେ ନାହିଁ, କେବଳ 10,000 ଲୋକ ବଞ୍ଚିବେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ନ୍ୟୁକ୍ଲିୟରର ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଘଟିବ, ଯାହା ସମଗ୍ର ଏସିଆ ମହାଦେଶରେ ଅଧିକାଂଶ ଅଞ୍ଚଳ କଳା ବାଦଲରେ ଢାଙ୍କି ହୋଇଯିବ। ଅନ୍ୟପକ୍ଷେ ମାଳିକା ଅନୁସାରେ 2025 ମସିହାରେ 7 ଦିନ 7 ରାତି ଅନ୍ଧାର ହେବ। ସେପଟେ ବିଭିନ୍ନ ଦେଶ ଜୈବିକ ଅସ୍ତ୍ର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଗକୁ ଜୈବିକ ଅସ୍ତ୍ର ସହାୟତାରେ ଯୁଦ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର, ଏବେ ରେଳ ଷ୍ଟେସନରେ ମିଳିବ ଶସ୍ତାରେ ଔଷଧ। ରେଳ ଷ୍ଟେସନରେ ମିଳିବ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଔଷଧ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ 50 ରେଳ ଷ୍ଟେସନକୁ ଏଥିପାଇଁ କରାଯାଇଛି ଚୟନ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସାଧାରଣ ଜନତାଙ୍କୁ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଜେନେରିକ୍ ମେଡିସିନ୍ ଉପଲବ୍ଧ କରାଇବା ଲାଗି ଦେଶର ଗଳି ଗଳି ଜନ ଔଷଧି କେନ୍ଦ୍ର ଖୋଲାଯିବା ବେଳେ ଏବେ ରେଳ ଷ୍ଟେସନରେ ମଧ୍ୟ ଏହାକୁ ଦେଖିବାକୁ ମିଳିବ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ 50 ରେଳ ଷ୍ଟେସନକୁ ଏଥିପାଇଁ ବଛାଯାଇଛି। ଏହାପରେ ଦେଶର ସମସ୍ତ ବଡ଼ ତଥା ପ୍ରମୁଖ ରେଳ ଷ୍ଟେସନରେ ଜନଔଷଧି କେନ୍ଦ୍ର ଖୋଲାଯିବ। ଏହି ଜନଔଷଧି କେନ୍ଦ୍ରରେ ରେଳଯାତ୍ରୀଙ୍କ ସହିତ ସାଧାରଣ ନାଗରିକ ମଧ୍ୟ ଶସ୍ତାରେ ମେଡିସିନ କିଣିପାରିବେ। ଏହା ସହିତ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ବଡ଼ ମାତ୍ରାରେ ରୋଜଗାର ସୁଯୋଗ ମଧ୍ୟ ସୃଷ୍ଟି ହେବ। ରେଲୱେ ବୋର୍ଡ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଜରିଆରେ ରେଳ ଷ୍ଟେସନରେ ଔଷଧ କେନ୍ଦ୍ର ଖୋଲାଯିବା ସମ୍ବନ୍ଧୀୟ ନୀତି ଲାଗୁ କରିଦେଇଛନ୍ତି।